ଓଡ଼ିଶାର best learning channel
for CTBT and all competitive exam.
Your right decision make your bright future.
Your success is our responsibility.
Monday to Friday, back to back classes.
Every Saturday, live mock test.
Every Sunday, doubt clear classes.
To get success,
Subscribe now.
ତ hello friends, a very special good evening to all. ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶାର ନମ୍ବର ଷ୍ଟଡି ଚ୍ୟାନେଲ୍ ସାଇ ଷ୍ଟଡି କ୍ଲାସେସ୍କୁ। ତ ଫ୍ରେଣ୍ଡସ୍, ପ୍ରିଭିୟସ୍ କ୍ଲାସ୍ରେ ଆମେ ଅର୍ଡ଼ର ଆଣ୍ଡ ର୍ୟାଙ୍କିଙ୍ଗ ନେଇ କମ୍ପ୍ଲିଟଲି ଡିସ୍କସନ୍ କରିଥିଲେ। ଅର୍ଡ଼ର ଆଣ୍ଡ ର୍ୟାଙ୍କିଙ୍ଗ ମଧ୍ୟ ଆମର କମ୍ପ୍ଲିଟ୍ ହେଇଯାଇଛି। ତ ଅର୍ଡ଼ର ଆଣ୍ଡ ର୍ୟାଙ୍କିଙ୍ଗର PDF ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ, ଯେଉଁଥିରେ କି ବହୁତ ସାରା କୋଶ୍ଚିନ୍ ମିଳିବ ଆପଣମାନଙ୍କ ପ୍ରାକ୍ଟିସ୍ ପାଇଁ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆମେ କ'ଣ କରିବା ନା ଗୋଟେ ନୂଆ ଟପିକ୍ ଷ୍ଟାର୍ଟ କରିବା, ଯାହାର ନାଁ ହେଉଛି କ'ଣ ନା କ୍ଲକ୍। ତ ଆପଣମାନଙ୍କର କୋଶ୍ଚିନ୍ ମଧ୍ୟ କ୍ଲକ୍ରୁ ବିଇଡ଼ି ସିଟି ଏକ୍ଜାମ୍ରେ ଆସିପାରେ, କାହିଁକିନା ଯେହେତୁ 5 ମାର୍କର କୋଶ୍ଚିନ୍ ଆସୁଛି, କେଉଁ ଟପିକ୍ରୁ କେତେ ମାର୍କ ଆସିବ ସେମିତି କିଛି କହିହେବନି। ହୁଏତ ଆପଣମାନଙ୍କ ଷ୍ଟେଟମେଣ୍ଟ ଆଣ୍ଡ କନକ୍ଲୁଜନରୁ ଟିକେ ଅଧିକ କୋଶ୍ଚିନ୍ ଆସୁଛି। ତା ବ୍ୟତୀତ ଆଉ ଯାହା ରହିଲା ସବୁ, ଆଉ ଯେତିକି ମାର୍କ ଏକ୍ସଟ୍ରା ରହିଲା, ତ କେଉଁ ଟପିକ୍ରୁ ଆସିବ ସେଇଟା ଆମେ କିଛି ଗ୍ୟାରେଣ୍ଟି ଦେଇ କହିପାରିବା ନାହିଁ। ତେଣୁକରି ଆମକୁ ସବୁ ଟପିକ୍ କମ୍ପ୍ଲିଟ୍ କରିବାର ଅଛି। ତେଣୁ କ୍ଲକ୍ ମଧ୍ୟ ଆପଣମାନଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ସେଥିପାଇଁ ନିହାତି ଭାବରେ କ୍ଲାସ୍ଟିକୁ ଧ୍ୟାନର ସହିତ ଦେଖନ୍ତୁ। ତ ଆଜି ହେଉଛି କ୍ଲକ୍ର ଆପଣମାନଙ୍କର ଫାର୍ଷ୍ଟ କ୍ଲାସ୍ ବା ପାର୍ଟ 1। ଏମିତି ପାର୍ଟ 1, ପାର୍ଟ 2 କରିକି କ୍ଲକ୍ଟିକୁ ନିହାତି ଭାବରେ ଆମେ କମ୍ପ୍ଲିଟ୍ କରିବା। ତ କ୍ଲକ୍ରେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କୋଶ୍ଚିନ୍ ଆସୁଛି, ଯେମିତିକି ଆଙ୍ଗେଲ୍ ପଚାରିଥାଏ, ଆଙ୍ଗେଲ୍ ପଚାରିପାରେ, ରିଫ୍ଲେକ୍ସ ଆଙ୍ଗେଲ୍ ପଚାରିପାରେ, ତାପରେ ଅପୋଜିଟ୍ ପଚାରିପାରେ, ତାପରେ ମିରର ଆଙ୍ଗେଲ୍ ପଚାରିପାରେ। ତ ଏଇ ଟାଇପ୍ର କିଛି କୋଶ୍ଚିନ୍, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କୋଶ୍ଚିନ୍ ଆସେ, ଯେଉଁଟାକି ଆମେ ନିହାତି ଭାବରେ କ୍ଲାସ୍ ମଧ୍ୟରେ ଡିସ୍କସନ୍ କରିବା। ସେଥିପାଇଁ ନିହାତି ଭାବରେ ସବୁ କ୍ଲାସ୍କୁ ଆଟେଣ୍ଡ କରିବାକୁ ଟ୍ରାଏ କରନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗିବ, ଭିଡ଼ିଓ ଗୋଟେ ନିହାତି ଭାବରେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଇଡ଼୍ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଆମେ କ୍ଲାସ୍ଟିକୁ ଷ୍ଟାର୍ଟ। ତ ପ୍ରଥମେ ଆମେ କ'ଣ ଜାଣିବା ନା କ୍ଲକ୍ରେ କ'ଣ କ'ଣ ଜିନିଷ ବେସିକ୍ ରହିଛି। ଯଦି ଆମେ ବେସିକ୍କୁ ଜାଣିନେଲେ, ଦେନ୍ ଆମକୁ କୋଶ୍ଚିନ୍ ସଲ୍ଭ କରିବା ପାଇଁ ଟିକେ ଇଜି ହେଇଯିବ। ତ ବେସିକ୍ କ୍ଲକ୍ ଭିତରେ କ'ଣ ରହିଛି ନା ଯେଉଁ ଆପଣମାନେ ଯେଉଁଟାକୁ ଦେଖିପାରୁଛନ୍ତି, ଏଇଟା ଯେଉଁ ଦେଖିପାରୁଛନ୍ତି, ଏଇଟା କ'ଣ କୁହାଯାଏ ନା କ୍ଲକ୍ର ଫେସ୍। ତ କ୍ଲକ୍ର ଫେସ୍ କାହାକୁ କୁହାଯାଏ? ଯେଉଁଟାକୁ ଆପଣ ଫ୍ରଣ୍ଟରେ କ୍ଲକ୍ଟିକୁ ଦେଖୁଛନ୍ତି, ସେଇଟା ହେଉଛି କ'ଣ ନା କ୍ଲକ୍ର ଫେସ୍। ତ କ୍ଲକ୍ର ଫେସ୍ରେ ଆପଣମାନଙ୍କୁ କ'ଣ କ'ଣ ଦେଖିବାକୁ ମିଳେ? କ୍ଲକ୍ର ଫେସ୍ରେ ଆପଣମାନଙ୍କୁ କିଛି ନମ୍ବର ଦେଖିବାକୁ ମିଳେ, ଯେଉଁଗୁଡ଼ାକ କ'ଣ ନା 1, 2, 3, 4, 5, 6, 7, 8, 9, 10, 11, 12। ତ ଏଇ ଯେଉଁ 12 ପର୍ଯ୍ୟନ୍ତ କ'ଣ କୁହାଯାଏ ନା ଆୱାର। ତ ଆପଣମାନଙ୍କର କ୍ଲକ୍ର କେତୋଟି ହ୍ୟାଣ୍ଡ ଅଛି ନା ତିନୋଟି ହ୍ୟାଣ୍ଡ ଅଛି। ସେ ତିନୋଟି ହ୍ୟାଣ୍ଡ କ'ଣ ନା ଗୋଟେ ହେଉଛି ମିନିଟ୍ ହ୍ୟାଣ୍ଡ, ଗୋଟେ ହେଉଛି ସେକେଣ୍ଡ ହ୍ୟାଣ୍ଡ, ଆଉ ଗୋଟେ ହେଉଛି କ'ଣ ନା ଆୱାର ହ୍ୟାଣ୍ଡ। ତ ଏଇ ଯେଉଁ hour hand, minute hand, second hand ରହିଲା, ଏଇଆକୁ ବେସ୍ କରିକି ଆପଣମାନଙ୍କର କୋଶ୍ଚିନ୍ ପଚରାଯାଏ। ତେଣୁକରି ଏହାକୁ ନିହାତି ଭାବରେ ଧ୍ୟାନର ସହିତ ଦେଖନ୍ତୁ। ତ ୟା ଭିତରେ କ'ଣ ରିଲେସନ୍ ରହିଛି, କ'ଣ କ'ଣ ଆଙ୍ଗେଲ୍ ବନାଉଛନ୍ତି, କ'ଣ କ'ଣ କେଉଁ ଟାଇପ୍ର, କେତେ କିଏ କେଉଁଠି ରହିଲେ, କାହା ଭିତରେ କେତେ ଆଙ୍ଗେଲ୍ ରହୁଛି, ଡିଟେଲ୍ସ ଜାଣିବା। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆପଣଙ୍କ ଘଣ୍ଟାରେ କେତେଟା ବାଜିଛି? ବର୍ତ୍ତମାନ ଘଣ୍ଟାରେ କେତେଟା ବାଜିଛି ନା 2ଟା। ତ ଏଇ ଯେଉଁ 2ଟା ବାଜିଛି, ଯଦି ଆମେ ଆୱାର ହ୍ୟାଣ୍ଡକୁ 3 ପାଖକୁ ନେବା ବା ଗୋଟେ ଘଣ୍ଟା ଚେଞ୍ଜ ହେବ, ତାହେଲେ ଏଇ ଯେଉଁ 2 ଆଉ 3 ଭିତରେ ଯେଉଁ ଡିଫରେନ୍ସ ଆସିଲା ବା ଚେଞ୍ଜ ହେଲା ଯେତିକି, ସେ ଯେଉଁ ଆଙ୍ଗେଲଟି ବନିଲା କେତେଟି ଆଙ୍ଗେଲ ସବୁବେଳେ ଫାଷ୍ଟ ପଏଣ୍ଟ ସବୁବେଳେ ମନେ ରଖନ୍ତୁ, ଏଇଟା ହେଉଛି ଆପଣଙ୍କର ଫାଷ୍ଟ ପଏଣ୍ଟ। ଯେତେବେଳେ ଗୋଟେ ଘଣ୍ଟାରେ ଯେଉଁ ଘଣ୍ଟା କଣ୍ଟା ଚେଞ୍ଜ ହୁଏ, ତାର ପୋଜିସନ୍ ଗୋଟେ ଘଣ୍ଟା ଚେଞ୍ଜ ହେଲା ବା 2ରୁ 3କୁ ଯେଉଁ ଗଲା, ତା ଭିତରେ ଯେଉଁ ଆଙ୍ଗେଲ ବନିବ, ଦେଖି ନିଅନ୍ତୁ, ଏଇଟା ଯେଉଁ 2 ଥିଲା ଏବଂ 3 ଆସିଲା, ଏଇ ଯେଉଁ ଆଙ୍ଗେଲଟି ବନିବ, ଏଇଟା ଆଙ୍ଗେଲଟି ହେଉଛି କେତେ ନା ସବୁବେଳେ, ସରି, 30 ଡିଗ୍ରୀ। ଏଇଟା ସବୁବେଳେ 30 ଡିଗ୍ରୀ। ତ 3 ପାଖରୁ ଯଦି 4 ପାଖକୁ ଆସିବ ବା ଏଇଠିକି ଯଦି ପଳେଇ ଆସିବ, 3 ପାଖରୁ 4 ଭିତରେ ମାନେ ଗୋଟେ ଘଣ୍ଟା ପୁଣି ଚେଞ୍ଜ ହେଲା, ତା ଭିତରେ ଯେଉଁ ଆଙ୍ଗେଲ ବଢ଼ିବ ସେ ମଧ୍ୟ 30 ଡିଗ୍ରୀ। ଏଥିରୁ ଆମେ କ'ଣ ଜାଣିଲେ? ତ ଘଣ୍ଟା ଘଣ୍ଟା ଯେତେବେଳେ ବି ତାର 1 ଆୱାର ଡ୍ୟୁରେସନ୍ ଭିତରେ ତାର ପୋଜିସନ୍ ଯେଉଁଠିକି ବି ଯାଉ, ସବୁବେଳେ 1 ଆୱାର ଭିତରେ ତାର ପୋଜିସନ୍ କେତେ ଡିଗ୍ରୀ ଚେଞ୍ଜ ହୁଏ ନା 30 ଡିଗ୍ରୀ ଚେଞ୍ଜ ହୁଏ। ତ ଯଦି ଗୋଟେ ଘଣ୍ଟାରେ 30 ଡିଗ୍ରୀ ଚେଞ୍ଜ ହେଉଛି, ତାହେଲେ 12 ଘଣ୍ଟାରେ ଯଦି ଘଣ୍ଟା ଘଣ୍ଟା 1 ପାଖରେ ଥିବ, ଘଣ୍ଟା ଘଣ୍ଟା 1 ପାଖରେ ଥିବ, ସେ ତ ବୁଲି ବୁଲି ଆସି 12 ଘଣ୍ଟା ପାଖରେ, 12 ପାଖରେ ପହଞ୍ଚିବ, ତାହେଲେ କେତେ ଡିଗ୍ରୀ? ସରି, 1 ପାଖରେ ନୁହଁ, ଏଇ 12 ପାଖରେ ଥିବ ଏବଂ ପୁଣି ଥରେ ଯାଇକି ସେଇ 12 ପାଖରେ ପୁଣି ପହଞ୍ଚିଯିବ, ତାହେଲେ କେତେ ଡିଗ୍ରୀ ବନିବ ନା 12 ଇଣ୍ଟୁ 30। ତ 12 ଘଣ୍ଟା ଇଣ୍ଟୁ 30 ଡିଗ୍ରୀ, ପ୍ରତ୍ୟେକ ଘଣ୍ଟାରେ 30 ଡିଗ୍ରୀ ବନୁଛି। ତେଣୁକରି 12 ଘଣ୍ଟାରେ କେତେ ଡିଗ୍ରୀ ବନିବ ନା 360 ଡିଗ୍ରୀ ବନିବ। ତାହେଲେ ଟୋଟାଲ ଉପରେ ଘଣ୍ଟା ଘଣ୍ଟା କେତେ ଡିଗ୍ରୀ ବନିବ ନା 360 ଡିଗ୍ରୀ ବନେଇବ। ତାହେଲେ ଗୋଟେ ମିନିଟ୍ ଭିତରେ କେତେ ଡିଗ୍ରୀର ଡିଫରେନ୍ସ ରହୁଛି? ସପୋଜ ଆପଣମାନଙ୍କର ମିନିଟ୍ ହ୍ୟାଣ୍ଡ ଏଇଠି ଅଛି, ତ 12 ପାଖରେ ଯେତେବେଳେ 12ଟା 1 ହେବ, ଯେତେବେଳେ 12ଟା 1 ହେବ, ଯେଉଁ ଆଙ୍ଗେଲଟି ବନିବ ସେଇଟା କେତେ ଡିଗ୍ରୀ ହେଇଯିବ? ଏଇଟା ହେଉଛି ସେକେଣ୍ଡ ପଏଣ୍ଟ, ସବୁବେଳେ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏହାକୁ ବେସ୍ କରିକି ଆପଣମାନଙ୍କୁ କୋଶ୍ଚିନ୍ ନିହାତି ସବୁବେଳେ ଆସିଥାଏ।
ତ ୟା ଭିତରେ କେତେ ଡିଗ୍ରୀ ବନିବ? 6 ଡିଗ୍ରୀ ଡିଫରେନ୍ସ ବନିବ। କେମିତି 6 ଡିଗ୍ରୀ ଡିଫରେନ୍ସ ବନିବ? ଦେଖନ୍ତୁ, ଯେତେବେଳେ ଘଣ୍ଟା ଘଣ୍ଟା ଏଠି ଯେତେବେଳେ ପୋଜିସନ୍ ଚେଞ୍ଜ କଲା, ସପୋଜ୍ 12 ପାଖରେ ଥିଲା, ଆସିଲା ଗୋଟେ କାହା ପାଖକୁ ନା ଗୋଟେ ପାଖକୁ। ଏଠି କେତେ ମିନିଟ୍ର ଡିଫରେନ୍ସ? ଏଠି ଯଦି ଦେଖିବା ଆମେ କେତେଟା ଯେଉଁ ଅଛି ବିନ୍ଦୁ ନା ପାଞ୍ଚଟି ବିନ୍ଦୁ ବା ମିଡ଼ିଲରେ ଚାରୋଟି ଏବଂ ଏକୁ ମିଶାଇଲେ ପାଞ୍ଚଟି। ତ କେତେ ଡିଫରେନ୍ସ ନା 5 ମିନିଟ୍ର ଡିଫରେନ୍ସ। ଯେଉଁ 5 ମିନିଟ୍ର ଚେଞ୍ଜ ହେଉଛି, 5 ମିନିଟ୍ର ସ୍ପେସ୍ ଚେଞ୍ଜ ହେଉଛି ବା ଡ୍ୟୁରେସନ୍ ଚେଞ୍ଜ ହେଲା ଯେଉଁ 5 ମିନିଟ୍ର, ସେ 5 ମିନିଟ୍ଟା କାହା ସହିତ ସମାନ ନା 30 ଡିଗ୍ରୀ ସହିତ ସମାନ। ତ 1 ଡିଗ୍ରୀ, ସରି, 1 ମିନିଟ୍ଟା ଯେହେତୁ 12ଟାରେ ଥିଲା ଏବଂ 12ଟା 1 ହେଲା, ତାହେଲେ 1 ମିନିଟ୍ଟା କାହା ସହିତ ସମାନ ହେଇଯିବ? 30 by 5 equal to କେତେ ହେଇଯିବ ନା 6 ଡିଗ୍ରୀ। ସବୁବେଳେ 1 ମିନିଟ୍ଟା କେତେ ଡିଗ୍ରୀ ହେବ ନା 6 ଡିଗ୍ରୀ ହେଇଯିବ। ବୁଝିପାରିଲ ତ ୟାର କେମିତି ଏଇଟା ଜାଣିବେ? ତ ୟାର ଥାର୍ଡ଼ ପଏଣ୍ଟ କ'ଣ ରହିଛି ନା ଥାର୍ଡ଼ ପଏଣ୍ଟ ରହିଛି ତ କୋଇନସାଇଡ଼ କେତେବେଳେ ହେବେ? ତିନିଟା ଯାକ କଣ୍ଟା, ମିନିଟ୍ ହ୍ୟାଣ୍ଡ, ସେକେଣ୍ଡ ହ୍ୟାଣ୍ଡ ଏବଂ ଆୱାର ହ୍ୟାଣ୍ଡ କୋଇନସାଇଡ଼ କେତେ ଥର ହେବେ ଦିନକୁ? ସେ ହେବେ କେତେ ଥର 24 ଘଣ୍ଟା ନା 22 ଥର କୋଇନସାଇଡ଼ ହେବେ। କୋଇନସାଇଡ଼ ମାନେ କ'ଣ? ତା ଉପରେ, ତା ଉପରେ, ତା ଉପରେ, ଏମିତି ତିନି ଜଣ ଯାକ ଗୋଟାଏ ସରଳରେଖାରେ ବା ଗୋଟାଏ ସିଧାରେ ରହିବେ, ମାନେ ଗୋଟେ ଉପରେ ଉପରେ ହେଇକି ଯେଉଁ ରହିବେ, କେତେ ଥର ରହିବେ ନା 24 ଘଣ୍ଟାରେ 22 ଥର ରହିବେ। ତାହେଲେ ଅପୋଜିଟ୍ କେତେ ଥର ରହିବେ? ଅପୋଜିଟ୍ କେତେ ଥର ରହିବେ ନା ସେଇ 22 ଥର ରହିବେ। ଏଇଟା ସବୁବେଳେ ମନେ ରଖିଥିବେ, ହେଲା। ସବୁବେଳେ ଅପୋଜିଟ୍ କେତେ ଥର ହେଇପାରିବେ ନା 22 ଥର ହେଇପାରିବେ। କୋଇନସାଇଡ଼ କେତେ ଥର ହେଇପାରିବେ ନା ସେଇ 22 ଥର ହେଇପାରିବେ। ଏଇଟା ଆପଣ ସବୁବେଳେ ମନେ ରଖିଥିବେ। ତ ଫ୍ରେଣ୍ଡ, ଯେଉଁ 5 ନମ୍ବର ପଏଣ୍ଟ ରହିଛି କ'ଣ ନା ମିନିଟ୍ ହ୍ୟାଣ୍ଡ ଆଉ ଆୱାର ହ୍ୟାଣ୍ଡକୁ ନେଇକି। ତ ମିନିଟ୍ ହ୍ୟାଣ୍ଡ ଆଉ ଆୱାର ହ୍ୟାଣ୍ଡ ଭିତରେ ପ୍ରତି ଘଣ୍ଟାରେ ରିଲେସନ୍ ବା କେତେ ମିନିଟ୍ର ଡିଫରେନ୍ସ ରୁହେ ଦେଖିନିଅନ୍ତୁ। ସପୋଜ୍ ଆପଣମାନଙ୍କର କେତେଟା ବାଜିଛି? ସପୋଜ୍ ଆପଣମାନଙ୍କର 4ଟା ବାଜିଛି। ସପୋଜ୍ ଆପଣମାନଙ୍କର କେତେଟା ବାଜିଛି ନା 4ଟା ବାଜିଛି। ମିନିଟ୍ ହ୍ୟାଣ୍ଡ ଅଛି 12 ପାଖରେ, 4 ପାଖରେ ଅଛି ଆୱାର ହ୍ୟାଣ୍ଡ। ଯେତେବେଳେ ଆପଣମାନଙ୍କର ମିନିଟ୍ ହ୍ୟାଣ୍ଡଟା ବୁଲି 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 ଯାଇକି ପୁଣି 12 ପାଖରେ ପହଞ୍ଚିଯିବ, ତାହେଲେ ଆୱାର ହ୍ୟାଣ୍ଡଟା ଆପଣମାନଙ୍କର କେଉଁଠି ଥିବ ନା 5, ଆୱାର ହ୍ୟାଣ୍ଡଟା ଥିବ ନା 5 ପାଖରେ। ତ ମିନିଟ୍ ହ୍ୟାଣ୍ଡ କେତେ ବାଟ ଅତିକ୍ରମ କଲା ନା ମିନିଟ୍ ହ୍ୟାଣ୍ଡ ଆପଣଙ୍କର ଅତିକ୍ରମ କଲା କେତେ ନା 60 ମିନିଟ୍ର ରାସ୍ତା ଅତିକ୍ରମ କରିଛି। ତ ଆପଣମାନଙ୍କର ଆୱାର ହ୍ୟାଣ୍ଡ କେତେ ବାଟ ଅତିକ୍ରମ କରିଛି ନା 4ରୁ 5 ପାଖକୁ ଆସିଛି। ଯଦି ଆମେ ଏକୁ ମିନିଟ୍କୁ ଧରିବା, ତାହେଲେ କେତେ ମିନିଟ୍ର ଅତିକ୍ରମ କରିଛି ରାସ୍ତା ନା ମାତ୍ର 5 ମିନିଟ୍ର ରାସ୍ତା ଅତିକ୍ରମ କରିଛି। ତାହେଲେ ଆୱାର ହ୍ୟାଣ୍ଡ ଠାରୁ ମିନିଟ୍ ହ୍ୟାଣ୍ଡ କେତେ ମିନିଟ୍ ଅଧିକା ରାସ୍ତା ଅତିକ୍ରମ କରିଛି? କେତେ ମିନିଟ୍ର ନା 60 minus 5 equal to 55 ମିନିଟ୍ର ରାସ୍ତା ଅଧିକ ଅତିକ୍ରମ କରିଛି। ଏଇଟା ମଧ୍ୟ ଆପଣମାନଙ୍କର ଗୋଟେ ରିଲେସନ୍ ରହିବ। ଏଇଟା ହେଉଛି ଆପଣମାନଙ୍କର କ'ଣ ନା 5 ନମ୍ବର ପଏଣ୍ଟ। ଏଇଟା ମଧ୍ୟ ଆପଣମାନେ ମନେ ରଖିବେ ସବୁବେଳେ। ଆଉ ଗୋଟେ ରିଲେସନ୍ ଆପଣମାନଙ୍କର ରହୁଛି କ'ଣ ନା 6 ନମ୍ବର ପଏଣ୍ଟ, ପ୍ରତ୍ୟେକ 15 ମିନିଟ୍ରେ। 6 ନମ୍ବର ପଏଣ୍ଟ କ'ଣ ନା ପ୍ରତି 15 ମିନିଟ୍ରେ ଆପଣମାନଙ୍କର ମିନିଟ୍ ହ୍ୟାଣ୍ଡ ଆଉ ଆୱାର ହ୍ୟାଣ୍ଡ ଭିତରେ ଯେଉଁ ଆଙ୍ଗେଲ ବନେ, ସେଇଟା ହେଉଛି କ'ଣ ନା 90 ଡିଗ୍ରୀ। ତ କେତେ ଡିଗ୍ରୀ ନା 90 ଡିଗ୍ରୀ। ସପୋଜ୍ ଆପଣମାନଙ୍କର ମିନିଟ୍ ହ୍ୟାଣ୍ଡ ଅଛି 12 ପାଖରେ ଆଉ ଆୱାର ହ୍ୟାଣ୍ଡ ଅଛି 3 ପାଖରେ, ଆୱାର ହ୍ୟାଣ୍ଡ 3 ପାଖରେ, ତାହେଲେ ଆପଣମାନଙ୍କର ଯେଉଁ ଆଙ୍ଗେଲ ବନିବ ଏଠି କେତେ ଡିଗ୍ରୀ ହେଇଯିବ ନା ଏଇଟା 90 ଡିଗ୍ରୀ ହେଇଯିବ। ସପୋଜ୍ ଆପଣମାନଙ୍କର କେତେଟା ଅଛି? ତ ସପୋଜ୍ ଆପଣମାନଙ୍କର ମିନିଟ୍ ଆଉ ଏଇଟା ମୁଁ କାଟି ଦେଉଛି। ସପୋଜ୍ ଆୱାର ହ୍ୟାଣ୍ଡ ଅଛି ଏଇଠି ଆଉ ମିନିଟ୍ ହ୍ୟାଣ୍ଡ ଅଛି ଏଇଠି, ଆପଣମାନଙ୍କର ଯେଉଁ ଡିଗ୍ରୀ ବନିବ ଏଠି, ଏଇଟା କେତେ ହେଇଯିବ ନା 90 ଡିଗ୍ରୀର। ସପୋଜ୍ ଆପଣମାନଙ୍କର ଆୱାର ହ୍ୟାଣ୍ଡ ଏଠି 6 ପାଖରେ ଅଛି ଏବଂ 6 ବାଜିକି 6 ଏଇ ଜାଗାରେ ଅଛି ତାକୁ ଆପଣଙ୍କର ମିନିଟ୍ ହ୍ୟାଣ୍ଡ, ତାହେଲେ ଏଠି କ'ଣ ହେଇଯିବ? ଆପଣମାନେ ଏପଟିଆ ଯଦି ଓଲଟେଇକି ଦେଖିବେ, ତାହେଲେ ଆପଣମାନଙ୍କର ଆୱାର ହ୍ୟାଣ୍ଡ କେତେ ହେଇଯିବ, ଏ ସରି, କେତେ ଡିଗ୍ରୀ ଏଠି ବନିବ ନା 90 ଡିଗ୍ରୀ। ତାହେଲେ ଆପଣମାନେ ନିଜେ ମଧ୍ୟ ଗୋଟେ ଘଣ୍ଟା ଆଣିକି ଆପଣମାନଙ୍କ ସାମ୍ନାରେ ନିଜେ ପ୍ରେଜେଣ୍ଟ କରିକି ନିଜେ ମଧ୍ୟ ଟ୍ରାଏ କରି ଦେଖିପାରିବେ, ପ୍ରତି 15 ମିନିଟ୍ରେ ଆପଣମାନଙ୍କର କେତେ ଡିଗ୍ରୀ ବନୁଛି। ସେଇଟା ହେଉଛି 90 ଡିଗ୍ରୀର ଆଙ୍ଗେଲ ବନୁଛି। ତ ଏଇଟା ମଧ୍ୟ ଆପଣମାନଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆପଣମାନେ ସବୁବେଳେ ମନେ ରଖିଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଜାଣିଲେ କ'ଣ ବେସିକ୍ ରହିଛି ଆପଣମାନଙ୍କର କ୍ଲକ୍କୁ ନେଇକି। ତ ସେଇକୁ ରିଲେଟ୍ କରିକି ଆଉ କିଛି କୋଶ୍ଚିନ୍ ଚାଲନ୍ତୁ ଡିସ୍କସନ୍ କରିନେବା। ଆଜିର ଯେହେତୁ ଆପଣଙ୍କର ପାର୍ଟ 1 କ୍ଲାସ୍, ଗୋଟେ ସିମିଲାରିଟି ଟାଇପ୍ର କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କର। ଏଇ କ୍ଲାସ୍ ପରେ ଆପଣମାନଙ୍କର ଯେକୌଣସି ଆଙ୍ଗେଲ ପଚାରୁ, ତ ଯେଉଁ ଟାଇପ୍ର ଆଙ୍ଗେଲ ପଚାରୁ, ଯେତିକିଟା ଘଣ୍ଟାରେ ବାଜିଥାଉ, ଆପଣମାନଙ୍କର କିଛି ବି ଡାଉଟ୍ ରହିବ ନାହିଁ, ସମ୍ପୂର୍ଣ୍ଣ ଭାବରେ କ୍ଲିୟର ହେଇଯିବ। ଚାଲନ୍ତୁ ବର୍ତ୍ତମାନ ଆମେ ଯିବା କୋଶ୍ଚିନ୍। ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହିଛି ଦେଖନ୍ତୁ। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି ତ what is the angle between minute hand and hour hand at 4:40? ତ 4ଟା 40ରେ ଆପଣମାନଙ୍କର ମିନିଟ୍ ହ୍ୟାଣ୍ଡ ଆଉ ଆୱାର ହ୍ୟାଣ୍ଡ ଭିତରେ କେତେ ଆଙ୍ଗେଲ ବନୁଛି? ତ ଆପଣ ଗୋଟେ କ୍ଲକ୍ ନେଇଯିବା। ତ କ୍ଲକ୍ରେ ଫାର୍ଷ୍ଟ କ'ଣ ହେଇଗଲା ନା ଏଇଟା 12, 1, 2, 3, 4, 5, 6, 7, 7, 8, 9, 10, 11। ତ ଏଇଟା ହୋଇଗଲା ଆପଣମାନଙ୍କର ଘଣ୍ଟା। ତ କେତେଟା ବାଜିଛି ନା 4ଟା 40। ଯେହେତୁ 4ଟା 40, ମିନିଟ୍ କଣ୍ଟା ଏଠି ରହିବ ଏଇଠି ସିଧା। ତାପରେ ଆୱାର କଣ୍ଟା କେଉଁଠି ରହିବ ନା ଏଇଠି 4 ଆଉ 5 ଭିତରେ ଆୱାର ହ୍ୟାଣ୍ଡ ରହିବ। ତ ଆମେ ଯେତେବେଳେ ୟାଙ୍କ ଭିତରେ ଡିଫରେନ୍ସ ବାହାର କରିବା ବା ୟାଙ୍କ ଭିତରେ ଆଙ୍ଗେଲ୍ ବାହାର କରିବା, ତାହେଲେ କ'ଣ କରିବା ନା ଟୋଟାଲ୍ ଆଙ୍ଗେଲ୍ ମାଇନସ୍ ଆୱାର ଆଙ୍ଗେଲଟାକୁ ଯଦି କରିଦେବା, ତାହେଲେ ଆମର ତାହେଲେ ମିନିଟ୍ ହ୍ୟାଣ୍ଡ ଆଉ ଆୱାର ହ୍ୟାଣ୍ଡ ଭିତରେ କେତେ ଆଙ୍ଗେଲ୍ ବନୁଛି ସେଇଟା ବାହାରିଯିବ। ତାହେଲେ ମିନିଟ୍ ହ୍ୟାଣ୍ଡର କେତେ ଆଙ୍ଗେଲ୍, ଯେଉଁ ଏଇ ଆଙ୍ଗେଲଟା ରହିଲା, ଏଇଟା କେତେ ବଡ଼ ଆଙ୍ଗେଲ୍, ସେଟାକୁ ଆମେ କେମିତି ଫାଇଣ୍ଡ କରିବା? ଆମେ ଜାଣିଛେ ଗୋଟେ ମିନିଟ୍ ଇକ୍ୱାଲ୍ ଟୁ 6 ଡିଗ୍ରୀ। ତାହେଲେ 40 ମିନିଟ୍ କେତେ ହେଇଯିବ ନା 40 ମିନିଟ୍ ଇକ୍ୱାଲ୍ ଟୁ 240 ଡିଗ୍ରୀ ହେଇଯିବ। କେମିତି ନା 6 ଇଣ୍ଟୁ 40, 6 ଚଉ 24, କେତେ ହେଇଯିବ ନା 240 ଡିଗ୍ରୀ। ତ ଘଣ୍ଟା କଣ୍ଟାର ଆଙ୍ଗେଲ କେତେ ବାହାର କରିବା ନା ଘଣ୍ଟା କଣ୍ଟା କାହା ଭିତରେ ଅଛି ନା 4 ଆଉ 5 ଭିତରେ ରହୁଛି। ତେଣୁକରି 4 ଭିତରେ, 4 ପାଖକୁ ଯଦି ଆସିବା କେତେ ହେଇଯିବ, କେତେର ଡିଫରେନ୍ସ ବା କେତେ ମିନିଟ୍ର ଡିଫରେନ୍ସ? ଯେହେତୁ 1 ମିନିଟ୍ 6 ଡିଗ୍ରୀ, ତେଣୁକରି 4 ପାଖରେ ହେଇଗଲେ କେତେ ମିନିଟ୍ ନା 20 ମିନିଟ୍। ତ 20 ଇଣ୍ଟୁ 6 କେତେ ହେଇଯିବ ନା 6 ଦୁଣେ 12 ଇକ୍ୱାଲ୍ ଟୁ 120। ଯଦି ଆମେ 240ରୁ 120କୁ ମାଇନସ୍ କରିଦେବା, ତାହେଲେ କେତେ ହେଇଯିବ ନା 120 ଡିଗ୍ରୀ। କିନ୍ତୁ ଆମର ଘଣ୍ଟା କଣ୍ଟା କ'ଣ ହେଇଛି ନା 4 ଆଉ 5 ଭିତରେ ରହିଛି। ଆମେ ନେଇଗଲେ ଏଠି କେତେ ନା 4କୁ ନେଇଗଲେ, କିନ୍ତୁ 4 5 ଭିତରେ ରହୁଛି। ଯେହେତୁ 4 5 ଭିତରେ ରହୁଛି, ସେଟା କେଉଁ ଜାଗାରେ ହେଇଥାଇପାରେ ନା 23 ମିନିଟ୍ ହେଇଥାଇ, 23 ମିନିଟ୍ ପାଖରେ ହୋଇଥାଇପାରେ କିମ୍ବା 22 ମିନିଟ୍ ଭିତରେ ହୋଇଥାଇପାରେ। ତେଣୁକରି ଆଉ ଯେଉଁ 3 ମିନିଟ୍ ରହିଲା, ଯେହେତୁ 23 ମିନିଟ୍, 23 ମିନିଟ୍ ପରେ ହେଇଯିବ, କାହିଁକିନା ଯେହେତୁ 40 ମିନିଟ୍ ଅଛି, 23 ମିନିଟ୍ ପରେ ହେଇଯିବ। ତ 23 ମିନିଟ୍ ଆଉ ଯେଉଁ 3 ମିନିଟ୍ ସପୋଜ ଆମେ ନେଲେ ଆପ୍ରୋକ୍ସିମେଟଲି, ଯେଉଁ 3 ମିନିଟ୍ ପାଇଁ କେତେ ହେଇଯିବ ନା 6 ଇଣ୍ଟୁ 3 ମିନିଟ୍, ତେଣୁକରି 18 ହେଇଯିବ। ତେଣୁକରି 120 ହେଉଥିଲା ଏଠି, ତେଣୁକରି 18 ମାଇନସ୍ କରିଦେବା, କେତେ ହେଇଯିବ ନା 102। ତ ଆପ୍ରୋକ୍ସିମେଟଲି ଆମର କେତେ ହେଇଯିବ ନା 100। ତେଣୁକରି ଅପସନ୍ କେଉଁଠି ଅଛି ନା ଅପସନ୍ ଏ ଅଛି। ଅପସନ୍ ଏ ହେଇଯିବ, ରାଇଟ୍ ଆନ୍ସର୍ ହେଇଯିବ। ତ ଏହାର ଟ୍ରିକ୍ ପୁଟ୍ କରିକି ଆମେ ଏକୁ କେମିତି ସଲ୍ଭ କରିବା, ଚାଲନ୍ତୁ ଜାଣିବା। ଏଇଟା ତ ଗଲା ବେସିକ୍ ଜିନିଷ, ଯଦି ବୁଝିପାରିନଥିବେ କିଛି ଅସୁବିଧା ନାହିଁ। ଆମେ ବର୍ତ୍ତମାନ ଏଟାକୁ ଟ୍ରିକ୍ରେ ସଲ୍ଭ କରିବା। ଟ୍ରିକ୍ ଏଠି କ'ଣ ପଡ଼ିବ ଦେଖିନେବା। ତ ଏଠି ଟ୍ରିକ୍ କ'ଣ ପଡ଼ିବ? ଯେତେବେଳେ ବି ଏଇ ଟାଇପ୍ର କୋଶ୍ଚିନ୍ ପଚାରିଥିବ, ଆପଣମାନେ ଏଇ ଟ୍ରିକ୍ ଆପଣ ପ୍ରୟୋଗ କରିବେ। ତ ଏଠି ଆପଣମାନେ ଆଙ୍ଗେଲ୍ କେମିତି ବାହାର କରିବେ ନା angle equal to hour into 30 minus minute into 11 by 2। ଏଇଟାକୁ ସବୁବେଳେ ମନେ ରଖିବେ, ଏଇଟା ହେଉଛି ଏହାର ଫର୍ମୁଲା। ତ ଏଇ ଟାଇପ୍ର କୋଶ୍ଚିନ୍ ଯଦି ଆପଣମାନଙ୍କର ପଚାରିଥିବ, ଏଇ ଫର୍ମୁଲାଟାକୁ ମନେ ରଖିବେ, ଆପଣମାନଙ୍କର ଯେମିତିକା କୋଶ୍ଚିନ୍ ଆସିବ ଏଇ ଟାଇପ୍ର ସବୁ ସଲ୍ଭ ହେଇଯିବ। ତ ଏଇଟାକୁ କେମିତି ସଲ୍ଭ କରିବେ? ଆଙ୍ଗେଲ୍ ଇକ୍ୱାଲ୍ ଟୁ ଆୱାର କେତେ ଦେଇଛି ନା 4 ଆୱାର, ଆୱାର କେତେ ଦେଇଛି ନା 4 ଇଣ୍ଟୁ କେତେ ନା 30, 30 ମାଇନସ୍ ମିନିଟ୍ କେତେ ଦେଇଛି ନା 40, ମାଇନସ୍ 40 ଇଣ୍ଟୁ 11 ବାଇ 2 କରିଦେଲେ। ଏଇଟାକୁ ଯଦି ଆମେ ସଲ୍ଭ କରିବା ବର୍ତ୍ତମାନ କେତେ ହେଇଯିବ ନା ଏଇଟା ହେଇଯିବ 120 ମାଇନସ୍, ଏଇଟା ଯଦି ଦୁଇରେ କାଟିବା କେତେ ହେଇଯିବ ନା 20, ତ କେତେ ହେଇଯିବ ନା 210, ସରି, 220, 2 କେତେ ହେଇଗଲା ନା 220। ତାପରେ ଏଟାକୁ ଯଦି ଆମେ ମାଇନସ୍ କରିବା କେତେ ହେଇଯିବ ନା 220 minus 120, sorry, 120 minus 220 ଯଦି ଆମେ ମାଇନସ୍ କରିବା ଆମକୁ କେତେ ମିଳିଯିବ? ମାଇନସ୍ 100। ଆପଣମାନେ ଭାବୁଥିବେ ଏଠି କ'ଣ ମାଇନସ୍ ସାଇନ୍ ଆସିଗଲା, ଏଇଟା ବାଉଳା ହେବ କି କିମ୍ବା ଭୁଲ ହେବ କି? ସେମିତି କିଛି ନାହିଁ। ମାଇନସ୍ ଆସୁ ପ୍ଲସ୍ ଆସୁ ସେଥିରେ କିଛି ନାହିଁ, ଯାହା ଆସିବ ସେଇଟା ହେଉଛି ଆପଣମାନଙ୍କର ଆଙ୍ଗେଲ୍ ହେବ। ସେ ମାଇନସ୍ ଆସୁ କି ପ୍ଲସ୍ ଆସୁ, ଯାହା ଆସିବ ସେଇଟା ହେଉଛି ଆପଣମାନଙ୍କର ଆଙ୍ଗେଲ୍ ବନିବ। ତେଣୁକରି ଆପଣମାନଙ୍କର ଆଙ୍ଗେଲ୍ ଏଠି କେତେ ହେଇଯିବ ନା 100 ଡିଗ୍ରୀ ହେଇଯିବ, ରାଇଟ୍ ଆନ୍ସର୍ ଅପସନ୍ ହେଇଯିବ। ସେଇ ଟାଇପ୍ର ଗୋଟେ ଟ୍ରିକ୍ରେ ଆମେ ଆଉ ଗୋଟେ ନେକ୍ସଟ ଟାଇପ୍ର କୋଶ୍ଚିନ୍ ବା ଏଇ ଟାଇପ୍ର ଆଉ ଗୋଟେ ନେକ୍ସଟ କୋଶ୍ଚିନ୍ ଟ୍ରାଏ ଚାଲନ୍ତୁ ଟ୍ରାଏ କରିବା। ସେକେଣ୍ଡ କୋଶ୍ଚିନ୍ ଆମର କ'ଣ ହେଇଛି ନା what is the angle between, ତ what is the angle between minute hand and hour hand at 8:48। ସେଇଭଳିଆ ଆମେ ସେଇ ଫର୍ମୁଲା ୟୁଜ୍ କରି କରିବା। ଆଙ୍ଗେଲ୍ ଇକ୍ୱାଲ୍ ଟୁ କେତେ ନା hour into 30 minus minute into 11 by 2। ତ ସେଇ ଟାଇପ୍ର କ'ଣ କରିବା ନା ଆଙ୍ଗେଲ୍ ଇକ୍ୱାଲ୍ ଟୁ ଆୱାର କେତେ ଦେଇଛି ନା 8 ଇଣ୍ଟୁ 30 ମାଇନସ୍ ମିନିଟ୍ କେତେ ଦେଇଛି ନା 48 ଇଣ୍ଟୁ 11 ବାଇ 2। ତ ଏଟାକୁ ସଲ୍ଭ କଲେ କେତେ ହେଇଯିବ ନା 8 3 24, 240 ମାଇନସ୍ 48 ଯଦି ଆମେ କାଟିବା ଦୁଇରେ କେତେ ହେଇଯିବ ନା 24 ଇଣ୍ଟୁ 11। ତ ଏଟାକୁ ଆମେ ସଲ୍ଭ କରିବା ଯଦି 240 ମାଇନସ୍, ତ 11କୁ ଆମେ ଯଦି ମଲ୍ଟିପ୍ଲାଏ କରିବା 11 ଚଉ 44, 4 ଗୁଣା 4, ତ 11 ଦୁଗୁଣେ 22, 4 26, କେତେ ହେଇଯିବ ନା 264। ଯଦି 264ରୁ ଆମେ 240 ମାଇନସ୍ କରିବା ବା 240ରୁ 264 ମାଇନସ୍ କରିବା, ଆମର କେତେ ହେଇଯିବ ନା ମାଇନସ୍ 26, ସରି, ମାଇନସ୍ 24।
ତ କେତେ ହେଇଯିବ ନା -24। ଆପଣଙ୍କୁ ମୁଁ ଆଗରୁ ମଧ୍ୟ କହିଛି, ଯଦି ମାଇନସ୍ ସାଇନ୍ ଆସିଲା ସେଥିରେ କିଛି ଯାଏ ଆସେ ନାହିଁ। ଆପଣମାନଙ୍କର ଯେତିକି ଆସିବ ସେଇଟା ହେଉଛି ଆପଣମାନଙ୍କର ଆଙ୍ଗେଲ ହେଇଯିବ। ତାହେଲେ -24 ଆସିଲା, ତାହେଲେ ଆପଣଙ୍କର ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ଆପଣଙ୍କର ଅପସନ୍ ବିରେ ଅଛି, ଯେଉଁଟାକି ରାଇଟ୍ ଆନ୍ସର୍। ଠିକ୍ ଅଛି, ଏଇ ଟାଇପ୍ର ବୁଝିପାରିଲେ ତ ଆପଣମାନେ ଏଇ ଟାଇପ୍ର କୋଶ୍ଚିନ୍ କେମିତି କରିବେ? ବର୍ତ୍ତମାନ ପୁଣି ଚାଲନ୍ତୁ ଗୋଟେ ସେଇ ଟାଇପ୍ର କୋଶ୍ଚିନ୍ ଦେଖିନେବା। ଆପଣଙ୍କର ଥାର୍ଡ଼ କୋଶ୍ଚିନ୍ କ'ଣ ରହିଛି ଦେଖନ୍ତୁ। Third question, what is the angle between minute hand and hour hand at 6:24? ତ ଏଇ ଟାଇପ୍ର କୋଶ୍ଚିନ୍ କେମିତି ସଲ୍ଭ କରିବେ ନା ଆଙ୍ଗେଲ ଇକ୍ୱାଲ୍ ଟୁ କେତେ ଆମେ ଜାଣିଛେ ନା hour into 30 minus minute into 11 by 2। ତ କେତେ ହେଇଯିବ ନା hour equal to 6 into 30 minus minute କେତେ ଦେଇଛି ନା 24, 24 into 11 by 2। ବୁଝିପାରୁଛନ୍ତି ତ ଏଇ କୋଶ୍ଚିନ୍ କେମିତି ସଲ୍ଭ କରିବେ? ବହୁତ ଇଜି କୋଶ୍ଚିନ୍। ତ ୟା ପରେ ଆମେ ଯେଉଁ କୋଶ୍ଚିନ୍ ଆଣିବା ସେଇଟା କ'ଣ ନା ରିଫ୍ଲେକ୍ସ ଅପୋଜିଟ୍, ତାପରେ ରାଇଟ୍ ଆଙ୍ଗେଲ। ତ ଏଇ ଟାଇପ୍ର କିଛି ଡିଫରେଣ୍ଟ ଡିଫରେଣ୍ଟ କୋଶ୍ଚିନ୍ ଆଣିବା। ଆଗକୁ ଆହୁରି କ୍ଲାସ୍ ଟଫ୍ ହେବାର ଅଛି, ତେଣୁକରି କ୍ଲାସ୍ ଗୋଟେ ବି ମିସ୍ କରନ୍ତୁନି, ଯାହାଫଳରେ ଆପଣମାନଙ୍କର ମିସ୍ କରିବା ଦ୍ୱାରା ଯେମିତିକି କ୍ଲକ୍ରୁ କିଛି ବି ଡାଉଟ୍ ରହିଯାଉ। ତେଣୁକରି ସବୁ କ୍ଲାସ୍ ଆଟେଣ୍ଡ କରନ୍ତୁ। ତ ଏଠି କ'ଣ ହେଇଯିବ ନା 6 ତିରି 18, 180 ମାଇନସ୍ ଦୁଇରେ କାଟିବା ଯଦି କେତେ ହେଇଯିବ ନା 12, 12 ଇଣ୍ଟୁ 11 କେତେ? ତ ଆମେ ଯଦି କେତେ କରିବା ନା 12 କେ 12, ଦୁଇ ହେଲା 1, 12 କେ 12, 1 13, 132। ତ କେତେ ହେଇଯିବ? 180 ମାଇନସ୍ 132। ଯଦି 180ରୁ ଆମେ 132 ମାଇନସ୍ କରିବା କେତେ ହେଇଯିବ ନା 10ରୁ 2 ଗଲେ 8, ଏଠି ରହିଲା 7, 7ରୁ 3 ଗଲେ 4, ତ କେତେ ହେଇଯିବ ନା 48। ତ ଆମର ଡିଗ୍ରୀ କେତେ ବନିଯିବ? 48 ଡିଗ୍ରୀ ବନିଯିବ। ତେଣୁକରି ଅପସନ୍ ସି ହେଇଯିବ ରାଇଟ୍।